ଇରାନୀଙ୍କର ଖୋଲୁଛି ସବୁ ଗୁମର। ସ୍ୱାମୀ କରିବେ ସବୁ ସତର ଖୁଲାସା। ଏବେ ପୋଲିସ ହାତରୁ ବର୍ତ୍ତି ପାରିବେନି ବ୍ଲାକମେଲର ଦମ୍ପତି। ହଁ ଆଜ୍ଞା, ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ନାଗଫାସ ପରେ ଏବେ ସବୁଆଡ଼େ କାୟା ବିସ୍ତାର କରିଛି ଇରାନୀଙ୍କ ମାୟାଜାଲ। ବଡ଼ ବଡ଼ ଡାକ୍ତରଠାରୁ ଆରମ୍ଭ କରି ଇଞ୍ଜିନିୟର, ବ୍ୟବସାୟୀ ଆଉ ଛାତ୍ରମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ହେଉଥିଲେ ମାଲେମାଲ। ପ୍ରଥମେ ଫେସବୁକ୍ରୁ ବନ୍ଧୁତା କରି ବେଡରୁମ୍କୁ ନିମନ୍ତ୍ରଣ କରୁଥିଲେ ଇରାନୀ। ଆଉ ବେଡରୁମ୍କୁ ଡାକିନେଇ କରୁଥିଲେ ଭିଡିଓ ସୁଟିଂ। ଆଉ ସେହି ଭିଡିଓକୁ ଦେଖେଇ ଲୋକମାନଙ୍କୁ କରୁଥିଲେ ବ୍ଲାକମେଲିଂ। ମାତ୍ର ଏବେ ତାଙ୍କର ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଛି ଆଉ ଲମ୍ବୁଛି ଅଭିଯୋଗର ତାଲିକା। ମିଳିଥିବା ସୂଚନା ଅନୁସାରେ ରିମାଣ୍ଡରେ ଯାଇପାରନ୍ତି ଇରାନୀ ପାତ୍ର ଓ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର। ଆଜି 4 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ଅଧିକ ତଥ୍ୟ ପାଇଁ ଇରାନୀ ଓ ନିଶିକାନ୍ତଙ୍କ ମୋବାଇଲକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ମୋବାଇଲ ସିଡିଆର୍ର ମଧ୍ୟ ଆନାଲିସିସ୍ କରୁଛି ପୋଲିସ। ଏପଟେ ମୋବାଇଲରେ ସବୁ ଚାଟ୍ ଓ ତଥ୍ୟ ଡିଲିଟ୍ କରିଦେଇଛି ଇରାନୀ। ତାକୁ ରିକଭରି କରିବାକୁ ପ୍ରୟାସ ଜାରି ରହିଛି। ସେପଟେ ଇରାନୀଙ୍କ ଗ୍ୟାଙ୍ଗ ନାଁରେ ଗୋଟେ ପରେ ଗୋଟେ ବଢୁଛି ଅଭିଯୋଗର ତାଲିକା। ଜଣକ ପରେ ଜଣେ ଆସି ଥାନାରେ ଅଭିଯୋଗ କରୁଛନ୍ତି। ଆଜି ମଧ୍ୟ କିଛି ଲୋକ ଅଭିଯୋଗ ଆଣିବା ନେଇ ସୂଚନା ମିଳିଛି। ଯାଜପୁରରୁ ଭୁବନେଶ୍ୱର ଯାଏଁ ଲମ୍ବିଛି ବ୍ଲାକମେଲିଂର ଚେର। ସମସ୍ତଙ୍କୁ ଫସାଇବା ତରିକା ଥିଲା ସମାନ। ପ୍ରଥମେ ଫେସବୁକ୍ରୁ ଫ୍ରେଣ୍ଡସିପ୍, ତାପରେ ନମ୍ବର ଦିଆନିଆ, ସମ୍ପର୍କ ଘନିଷ୍ଠ ହେବା ପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ତମାଣ୍ଡୋର ନାରଗୁଦା ଘରକୁ ଡାକି ଇରାନୀଙ୍କ ଗ୍ୟାଙ୍ଗ କରୁଥିଲେ ବ୍ଲାକମେଲ ଓ ଲୁଟପାଟ। ଆଉ ହନି ଟ୍ରାପ୍ର କ୍ରାଫ୍ଟର ଥିଲା ଇରାନୀ ପାତ୍ରଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର। ବ୍ଲାକମେଲିଂ ଓ ହନି ଟ୍ରାପ୍ର ଖିଅ ଖୋଜିବାକୁ ଅଣ୍ଟା ଭିଡ଼ିଛି ତମାଣ୍ଡୋ police. Bureau report, Odisha Bhaskar.